ଦିନକୁ ଦିନ ବିଜେପି ପାଣ୍ଠିରେ ବଢୁଛି ଟଙ୍କା। ବର୍ଷକ ଭିତରେ ମୋଦୀଙ୍କ ସମ୍ପତ୍ତି ବଢିଲା 2 ଗୁଣା। ଗରିବବାସୀଙ୍କ ପାଖରୁ କୋଟି କୋଟି ହଡପ କରିବାକୁ ବିଜେପିର ଚାଲ। ଏପଟେ ଦେଇ ସେପଟେ ଲୁଟିବାରେ ମାହିର ବିଜେପି ସରକାର। କେନ୍ଦ୍ର ତଥା ବିରୋଧୀ କଂଗ୍ରେସରେ ଉଭୟ ଶାସକ ଭାରତୀୟ ଜନତା ପାର୍ଟିର ଆୟ ଗତ ଆର୍ଥିକ ବର୍ଷରେ ବହୁତ ବୃଦ୍ଧି ପାଇଛି। ବିଜେପିର ଆୟ 83% ବୃଦ୍ଧି ହୋଇ 4340 କୋଟିରେ ପହଞ୍ଚିଥିବା ବେଳେ କଂଗ୍ରେସର ଆୟ 170% ବୃଦ୍ଧି ପାଇ 1225 କୋଟିରେ ପହଞ୍ଚିଛି। ନିର୍ବାଚନ ବଣ୍ଡ ଉଭୟ ଦଳର ଆୟରେ ଯଥେଷ୍ଟ ସହଯୋଗ କରିଥିଲା। ନିର୍ବାଚନ ବଣ୍ଡ ମାଧ୍ୟମରେ ବିଜେପି 1685 କୋଟି ଟଙ୍କା ପାଇଛି। ଅନ୍ୟପକ୍ଷରେ ନିର୍ବାଚନ ବଣ୍ଡ ମାଧ୍ୟମରେ କଂଗ୍ରେସ 828 କୋଟି ଟଙ୍କା ପାଇଛି। ଉଭୟ ପକ୍ଷ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ଅଡିଟ୍ ରିପୋର୍ଟରୁ ଏହି ସୂଚନା ଗ୍ରହଣ କରାଯାଇଛି। ବିଜେପିର ଏହା ହେଉଛି ସର୍ବାଧିକ ବାର୍ଷିକ ଆୟ। କୌଣସି ଦଳ ଦ୍ୱାରା ଘୋଷିତ ବଣ୍ଡରୁ ମିଳିଥିବା ପରିମାଣରେ ଏହି ସଂଖ୍ୟା ମଧ୍ୟ ସର୍ବାଧିକ। ବଣ୍ଡରୁ ପ୍ରାପ୍ତ ଉଭୟ ଆୟ ଏବଂ ପରିମାଣ ଦୃଷ୍ଟିରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ବିଜେପିର ବାର୍ଷିକ ଆୟ 83% ବୃଦ୍ଧି ପାଇ 2022-23ରେ 2360 କୋଟିରୁ 2023-24ରେ 4340 କୋଟିରେ ପହଞ୍ଚିଛି। ଏଥିମଧ୍ୟରୁ 1685 କୋଟି ଟଙ୍କା ନିର୍ବାଚନ ବଣ୍ଡ ମାଧ୍ୟମରେ ଆସିଛି। ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ଦଳର ସର୍ବଶେଷ ବାର୍ଷିକ ଅଡିଟ୍ ରିପୋର୍ଟରୁ ଏହି ସୂଚନା ଗ୍ରହଣ କରାଯାଇଛି। ଏହି ସମୟ ମଧ୍ୟରେ କଂଗ୍ରେସର ଆୟ 45% ବୃଦ୍ଧି ପାଇ 452 କୋଟିରୁ 1225 କୋଟିରେ ପହଞ୍ଚିଛି। ମୁଖ୍ୟ ବିରୋଧୀ ଦଳ ମଧ୍ୟ ବଣ୍ଡ ମାଧ୍ୟମରେ ଏହାର ରସିଦରେ 384% ବୃଦ୍ଧି ରେକର୍ଡ କରିଛି, ଯାହା ଆର୍ଥିକ ବର୍ଷ 23ରେ 171 କୋଟି ଟଙ୍କାରୁ ବୃଦ୍ଧି ପାଇ 24ରେ 828 କୋଟି ଟଙ୍କାରେ ପହଞ୍ଚିଛି। 24ରେ ବିଜେପିର ଖର୍ଚ୍ଚ 62% ଏବଂ କଂଗ୍ରେସର 120% ବୃଦ୍ଧି ପାଇଛି। କଂଗ୍ରେସ 2023-24 ମସିହାରେ ମୋଟ ଆୟ 685 କୋଟି ଘୋଷଣା କରିଥିବା ବିଆରଏସ୍କୁ ପଛରେ ପକାଇ ଦେଇଛି। ଟିଏମସି ମଧ୍ୟ ଏଥର ଦେଶର ମୁଖ୍ୟ ବିରୋଧୀ ଦଳଠାରୁ ପଛରେ ପଡ଼ିଛି। ତ୍ରିନାଥ କଂଗ୍ରେସ ଏଥର 612 କୋଟି ଟଙ୍କା ବଣ୍ଡ ପାଇଛି। ଖର୍ଚ୍ଚ ବିଷୟରେ କହିବାକୁ ଗଲେ ଗତ ଆର୍ଥିକ ବର୍ଷରେ ବିଜେପିର ମୋଟ ବ୍ୟୟ 2211 କୋଟି ଥିଲା, ଯାହାକି 2022-23 ପାଇଁ ଘୋଷିତ 1361 କୋଟି ତୁଳନାରେ 62% ଅଧିକ। ଏଥିମଧ୍ୟରୁ 1754 କୋଟି ଟଙ୍କା ନିର୍ବାଚନ ଏବଂ ସାଧାରଣ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି। 2023-24 ମସିହାରେ ପ୍ରିପୋଲ ସର୍ଭେରେ କଂଗ୍ରେସ 4.9 କୋଟି ଟଙ୍କା ଖର୍ଚ୍ଚ କରିଛି। ଗତବର୍ଷ ଏହି ଖର୍ଚ୍ଚ 40 କୋଟି ଟଙ୍କା ଥିଲା। ଉଭୟ ପକ୍ଷ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ହୋଇଥିବା ବାର୍ଷିକ ଅଡିଟ୍ ରିପୋର୍ଟରୁ ଏହି ସୂଚନା ଗ୍ରହଣ କରାଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଆୟ ଏବଂ ବ୍ୟୟର ବିବରଣୀ ରିପୋର୍ଟରେ ଦିଆଯାଇଛି। Bureau report, News 95 Odia.